ବିଜେପି ପାଇଁ ଓଡ଼ିଆ ପାଇଲେ ଲାଭ ଶୂନ୍ୟ, କ୍ଷତି 100। ଲୋକଙ୍କ ସରକାର ଦେହରେ ଲୋକ ଲଗେଇଲେ ପବନା ଟ୍ୟାଗ୍। ଲାଗିଲା ମାଗଣା ବିଜୁଳି ଝଟକା, ଗୁଣ୍ଡ ହେଲା ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ସ୍ୱପ୍ନ। ବଡ଼ଦାଣ୍ଡରେ ଲୋକ ମଲେ, ମୁଣ୍ଡ ପିଟି ପିଟି କାନ୍ଦିଲା ଓଡ଼ିଆ ଅସ୍ମିତା। ବିଜେପିକୁ ଭୋଟ ଦେଇ ଘାଟାରେ ଓଡ଼ିଶା। ବିଜେପି ସରକାର ପାଇଁ 100 କ୍ଷତି, ଲାଭ ଶୂନ। ମାଗଣା ବିଜୁଳି ଗଲା, ଖଣ୍ଡେ ଅଧେ ହେଉଥିବା ବିକାଶ ବି ଗଲା। ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛନ୍ତି ଜନତା। ବର୍ଷକ ଭିତରେ କିଛି କାମ ନ କରି ଶୂନ୍ୟ ଶୂନ୍ୟ ପବନ କରିଥିବା ସରକାରକୁ ଭୋଟ ଦେଇ ମୁଣ୍ଡ ପିଟୁଛନ୍ତି ଲୋକେ। ପ୍ରଥମେ ତ ଲୋକଙ୍କ 300 ୟୁନିଟ୍ ମାଗଣା ବିଜୁଳିରେ ପାଣି ପକାଇଦେଲା ଏ ସରକାର। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ଆଶାକୁ ଦଳି ମକଚି ଚୁନା କରିଦେଇଛି। ବୁଢ଼ାରୁ ପିଲା ସମସ୍ତଙ୍କୁ ବିଜେପି ସରକାର ଚୂନ ଲଗେଇ ଦେଇଛି ବୋଲି କହୁଛନ୍ତି ଲୋକେ। ସୁଭଦ୍ରା 50,000 ଏକା ସାଙ୍ଗରେ ଦେବାକୁ କହି 5 ବର୍ଷ ଗଡ଼େଇଲେ। ଦାଦନ ହଟେଇ ଦେବୁ, କଳକାରଖାନା ପୁନରୁଦ୍ଧାର କରି ପକେଇବୁ ସବୁ କହି ମହିଳାଙ୍କୁ 1000 ଟଙ୍କା ଭତ୍ତା ପ୍ରସଙ୍ଗ ଆକର୍ଷିତ କରାଇ ସବୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏବେ ସେ ପ୍ରତିଶ୍ରୁତି ସବୁ କୁଆଡ଼େ ଗଲା ବୋଲି ପ୍ରଶ୍ନ କରୁଛନ୍ତି ଜନତା। ଦୁର୍ନୀତି କଥା କହିଲେ, ହେଲେ ତଦନ୍ତ ହେଲା ନାହିଁ କି ସେ ନେଇ କିଛି ମୁହଁ ଖୋଲୁନାହାନ୍ତି ପ୍ରଭାତୀ। ଓଲଟି ବିବାଦୀୟ ଆଇଏଏସ୍ଙ୍କୁ ଗଳା ବାଟ ଦେଖି ଖସେଇ ଦିଆଗଲା। ସେ କଥା ଛାଡ଼ନ୍ତୁ, ପୂର୍ବ ସରକାର ଅଳ୍ପ ବହୁତେ ବିକାଶ କରୁଥିଲା, ଏ ସରକାର ସବୁ ଠପ୍ କରି ପକାଇଛି। ଗାଁରେ ନା କାମ ହେଉଛି ନା ଲୋକଙ୍କ ହାତକୁ ପଇସା ଆସୁଛି। ଯେଉଁ ମହିଳା ଗୋଷ୍ଠୀ ଅଳ୍ପେ ଅଳ୍ପେ ସକ୍ଷମ ହେଉଥିଲେ ତାକୁ କୋମାକୁ ପଠାଇ ଦେଇଛି ଏ ସରକାର। ଲୋକଙ୍କ ସରକାର କହିଛି, ହେଲେ ଲୋକଙ୍କ ପାଖ ମାଡ଼ୁନି। ମନ୍ତ୍ରୀ ବିଧାୟକ ଅୟସରେ ମାତିଛନ୍ତି ଆଉ ଭୋଟ ଦେଇ ଲୋକେ ମୁଣ୍ଡ ପିଟୁଛନ୍ତି। ପୁରୁଣା ପ୍ରକଳ୍ପ ଖୋଲିବା ସ୍ୱପ୍ନ ଅଧାରେ ରହିଛି। ଏଡ଼େ ବଡ଼ ଖରା ଗଲା, ପିଇବା ପାଣି ମୁନ୍ଦେ ଯୋଗେଇ ପାରିଲ ନାହିଁ। ଶେଷରେ ସରକାର ପାଇଁ ଲୋକେ ହାଣ୍ଡି ମାଠିଆ ଧରି ରାସ୍ତାରେ ବସିଲେ। ପୋଲିସ ଅଧିକ ଉଦ୍ଧତ ହୋଇଛି ଆଉ ଆଇନ ଶୃଙ୍ଖଳା ପୁରା ଢିଲା ପଡ଼ିଛି। ଯେଉଁ ଓଡ଼ିଆ ଅସ୍ମିତାକୁ ଗଳା ଫଟେଇ ପ୍ରଚାର କରୁଥିଲେ ବିଜେପି, ଏବେ ସେଇ ଓଡ଼ିଆ ଅସ୍ମିତା ମୋହନ ସରକାରଙ୍କ କାମ ଦେଖି କାନ୍ଦି କାନ୍ଦି ଅଣଆୟତ ହେଲାଣି ବୋଲି ଲୋକେ କହୁଛନ୍ତି। 3 ଦଶନ୍ଧିରେ ଯାହା ହୋଇନଥିଲା ତାହା ଏ ସରକାର ଦେଖେଇଲା। ରଥଯାତ୍ରାରେ ଦୀର୍ଘ ବର୍ଷ ପରେ ମରିଲେ ଲୋକେ, ଯାହା ପ୍ରତିଟି ଓଡ଼ିଆଙ୍କ ପାଇଁ ସବୁଠୁ ବଡ଼ କଷ୍ଟ। ଦୋଷ କରି ମୁହଁ ଟାଣ ଦେଖାଉଛନ୍ତି ଏ ସରକାର ନେତା ମନ୍ତ୍ରୀ। ତେଣୁ ଲୋକେ କହୁଛନ୍ତି ବିଜେପିକୁ ଭୋଟ ଦେଇ ଲାଭ ଶୂନ୍ୟ, କ୍ଷତି ଶହେ ଶହେରେ ହେଲା। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ କହୁଛନ୍ତି? ଓଡ଼ିଶା ପାଇଁ ବିଜେପି ସରକାର ଆସି ଲାଭ ହୋଇଛି ନା କ୍ଷତି? ଆପଣମାନଙ୍କର ଯାହା ବି ଭିନ୍ନ ମତ ଅଛି ବା ଏହି ପ୍ରସଙ୍ଗକୁ ନେଇ ମତ ଅଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,